ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର ଏ ସ୍ପେଶାଲ ଫ୍ଲାଇଟ୍କୁ ସ୍ୱାଗତ କରୁଛି। ମୋ ସୌଭାଗ୍ୟ, ଆଜି ଭଳିଆ ଏକ ଶୁଭ ଦିନରେ ଆପଣମାନଙ୍କୁ ଆପଣମାନଙ୍କ ପରିବାର ପାଖକୁ ଉଡ଼େଇ ନେଇଯିବା ଦାୟିତ୍ୱ ମୋର। ଏହି ଫ୍ଲାଇଟ୍ରେ ଆମେ
ଲକଡାଉନ କୋହଳ ହେବା ପରେ ସାରା ବିଶ୍ୱରୁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ୟୁଏଇର ସାରଜାହରୁ 215 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ରବିବାର ଅପରାହ୍ନ 2ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛି। ସାରଜାହରୁ ଏୟାର ଆରବିଆ ବିମାନରେ ଆସିଛନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଆ ଲୋକଙ୍କ ପାଇଁ ଏହି ବିମାନକୁ ଭଡ଼ାରେ ଆଣିବାରେ ସାହାଯ୍ୟ କରିଛି ଦୁବାଇରେ ଥିବା ଓଡ଼ିଆ ସଂଘ ୟୁଏଇ ଓଡ଼ିଆ ସୋସାଇଟି। ୟୁଏଇ ଓଡ଼ିଆ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ କହିଛନ୍ତି, ଆମ ସଂଗଠନ ଭାରତ ସରକାରଙ୍କ ସହାୟତାରେ ଦୁବାଇ ଓ ପାଖପାଖ ଅଞ୍ଚଳରେ ଫସି ରହିଥିବା ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କାମ କରୁଛି। ୟୁଏଇ ଓଡ଼ିଆ ସୋସାଇଟି ପକ୍ଷରୁ ଦୁବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଫେରିଥିବା ଏହା ହେଉଛି ତୃତୀୟ ବିମାନ। ପ୍ରଥମ ଥର ପାଇଁ ଏୟାର ଆରବିଆ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। 215 ଜଣ ପ୍ରବାସୀ ଓଡ଼ିଆ ପହିଲି ରଜ ଦିନ ଓଡ଼ିଶାରେ ପହଞ୍ଚିଥିବାରୁ ଆନନ୍ଦିତ ଅଛନ୍ତି। ଆଜି ଓଡ଼ିଶା ଫେରିଥିବା ଏହି ବିମାନର ମୁଖ୍ୟ ପାଇଲଟ ହେଉଛନ୍ତି ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକଙ୍କ ଜନ୍ମ ବ୍ରହ୍ମପୁର ସହରରେ। ତାଙ୍କର ସ୍କୁଲ ପଢ଼ା ରାୟଗଡ଼ାରେ ହୋଇଥିବା ବେଳେ ରମାଦେବୀ କଲେଜରେ ସେ ଗ୍ରାଜୁଏସନ୍ କରିଥିଲେ। 5 ବର୍ଷ ହେବ ସେ ଏୟାର ଆରବିଆରେ ପାଇଲଟ ଥିବାବେଳେ ପୂର୍ବରୁ ସେ ଭାରତରେ ଡେକାନ୍ ଏୟାରଲାଇନ୍ସ, କିଙ୍ଗଫିସର ତଥା ଗୋ ଏୟାରରେ ପାଇଲଟ ଥିଲେ। କ୍ୟାପ୍ଟେନ୍ ମଧୁସ୍ମିତା କହିଛନ୍ତି, ସେ ପହିଲି ରଜ ଭଳି ଦିନରେ ଓଡ଼ିଆ ଭାଇ ଭଉଣୀଙ୍କୁ ନେଇ ଓଡ଼ିଶାରେ ପହଞ୍ଚିଥିବାରୁ ବହୁତ ଖୁସି।